2 ଦିନ ହେବ ଯେମିତି ଶୀତ ହେଉଛି, ଏଇ କଅଁଳିଆ ଖରା ହିଁ ସାହା ଭରସା। ଚାଲନ୍ତୁ, ପଖାଳ ଖାଇବା ପାଇଁ ଝଟପଟ ତିଆରି କରିବା ଶିମ୍ବ ଆଳୁ ବେସର ଭଜା। ମୁଁ ନିଶ୍ଚିନ୍ତ ଯେ ଭିଡ଼ିଓ ଦେଖିଲା ପରେ ଆପଣମାନେ ବି ଚାହିଁବେ ଖାଇବାକୁ ଥରେ। ଏଥର କାଟିବା ଶିମ୍ବ ଦୁଇ ପାର୍ଶ୍ୱ ସହିତ ସାଇଡ଼୍ରେ ଥିବା ଚୋପା ବି ଛଡ଼ା ହେବ। ଆଳୁକୁ ତ ସ୍କିପ୍ କରିହେବନି, କାଟିକୁଟି ଧୋଇ ଧାଇ ରଖିବା ଭଜା ହେବା ପାଇଁ। ପ୍ରଥମେ ଫୁଟଣ ଫୁଟେଇବା ତେଲ ତତେଇ, ଏଥର ପକେଇବା ଶିମ୍ବ ଆଳୁ ଭାଜିବା ପାଇଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଲୁଣ ହଳଦୀ ତ ପଡ଼ିବ। କିଛି ସମୟ ଭାଜିଲା ପରେ ବାଟଣ ପକାହେବ। ଗୋଳେଇ ଗାଳେଇ ଦେବା ମିଶେଇ, ବେଶୀ ସମୟ ନ କଷି ପାଣି ପକେଇ ଦେବା ଘୋଡ଼େଇ। ଭାଜିବା ଧିକେ ଧିକେ ଜାଳ ଦେଇ। ଘୋଡ଼େଇ ଘୋଡ଼େଇ ଭାଜିଲେ ସିନା ରେଡ଼ି ହେବ ପଖାଳ ଖାଇବା ପାଇଁ। ଆଉ ଗୋଟେ କଥା, ଭଜା ମୋର, ପଖାଳ ଆପଣଙ୍କର। ଯଦି କିଏ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ତାହେଲେ ଭୁବନେଶ୍ୱର। ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓ ଭଲ ଲାଗିଥିବ। ଆଉ ଏକ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।